ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଜିଲ୍ଲାର ବିଭିନ୍ନ କୋଭିଡ କେୟାର ହୋମ୍ରେ କାର୍ଯ୍ୟରତ ଥିବା 402 ଜଣ ଏଏନ୍ଏମ୍ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କୁ ଜିଲ୍ଲାରେ ବିଭିନ୍ନ କୋଭିଡ କେୟାର ହୋମ୍ରେ 3 ମାସ ପାଇଁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ସମସ୍ତ କୋଭିଡ କେୟାର ହୋମ୍ ବନ୍ଦ ନିଷ୍ପତ୍ତିକୁ ପ୍ରତିବାଦ କରି ପୁନଃ ନିଯୁକ୍ତି ଦାବି ଏବଂ ବକେୟା 3 ମାସର ଦରମା ତୁରନ୍ତ ପ୍ରଦାନ ଦାବିରେ ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ଆମର ଯେଉଁ CCH ଆଉ CCC ଭିତରେ ଯେଉଁ ଡିଫରେଣ୍ଟ କରାହେଉଛି, ତ ସେଇଟା ଆମେ ଫାଷ୍ଟ ଆମର କମ୍ପ୍ଲେନ୍ ହେଉଛି ସେଇଟା ହେଲା କି। ତ ଯଦି ସରକାର କହୁଛନ୍ତି ଆମକୁ 3 ମାସ ପାଇଁ ସେମାନେ ଜବ୍ ଦେଇଥିଲେ, ଠିକ୍ ଅଛି, 3 ମାସ ପାଇଁ ସେମାନଙ୍କୁ ବି ଦିଆହେଇଛି, ଏକ୍ସଟ୍ରା ମାନେ ଦିଆହେଇଥିଲା। ତ କରୋନା ତ ଏଯାଏଁ କମିନି ନା, ଟୋଟାଲି ମୟୂରଭଞ୍ଜରେ କରୋନା ବାହାରୁନି କି? ତ ଯଦି ସେମାନଙ୍କର ଏକ୍ସଟେନସନ୍ ହେଇପାରିଲା, ଆମେ ତ ଜିପି ଲେଭେଲରେ ପୋଷ୍ଟିଂ ପାଇଛୁ, ତାଙ୍କଠୁ କାମ ହେଉଛି ବେଶୀ ଆମର। କ'ଣ ପାଇଁ ଆମେ ଡୋର୍ ଟୁ ଡୋର୍ ଯାଇକି ସର୍ଭିସ୍ ଦେଇଛୁ ହେଲା କି, ସେଟା ବି ବିନା ପ୍ରିକସନ୍ରେ, ନା ପିପି ଦିଆ ହେଇଥିଲା, ଓନ୍ଲି ଗାଉନ୍ ପିନ୍ଧିକି ଟର୍ଚ୍ଚ ମାରିକି, ଏମିତିକି ଇଭିନ୍ ସନ୍ଧ୍ୟାରେ ବି ଦରକାର ହେଲେ ଆମେ ଟର୍ଚ୍ଚ ମାରିକି ସ୍ୱାବ୍ କଲେକ୍ସନ୍ କରିଛୁ। ଆମ ଷ୍ଟାଫ୍ ବି ପଜିଟିଭ୍ ବାହାରିଛନ୍ତି, ତଥାପି ସେମାନେ ଆସିକି ଡ୍ୟୁଟି କରିଛନ୍ତି, 10 ଦିନ ପରେ ଆସିକି ଡ୍ୟୁଟି କରିଛନ୍ତି। ଆମକୁ 3 ମାସ କହିକି ଠିକ୍ ଅଛି, ସରକାର କହିଥିଲେ ଆମକୁ 3 ମାସ ପର୍ଯ୍ୟନ୍ତ, କିନ୍ତୁ CCH CCC ପିଲାମାନେ ବି ରହିଛନ୍ତି, CCC ତ କେବେଠୁ ବନ୍ଦ ହେଇଗଲାଣି। ସେମାନେ ଯଦି ରହୁଛନ୍ତି ତାହେଲେ ଆମେ କ'ଣ ପାଇଁ ରହିପାରିବୁନି? କରୋନା ଯେହେତୁ ଆମକୁ ଜିପି ଲେଭେଲରେ ପୋଷ୍ଟିଂ ଦିଆହେଇଛି, ସବୁ ଜିପିରୁ ପଜିଟିଭ୍ ବାହାରୁଛନ୍ତି। ଆମେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଏଇଆ କହୁଛୁ, ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ ଯେ ଯଦି ସରକାରଙ୍କ ବିପଦ ଟାଇମ୍ରେ ଆମେ ତାଙ୍କୁ ହେଲ୍ପ କରିଛୁ, ତ ଆମ ବିପଦ ସମୟରେ ସେ ବି ଆମକୁ ହେଲ୍ପ କରନ୍ତୁ, ସେତିକି। ଯଦି ସରକାର ୟା ପରେ କିଛି ବି ଷ୍ଟେପ୍ ନ ନିଅନ୍ତି, ଯଦି ସେ ଧୀର ସ୍ଥିର ଭାବରେ ବସିଯିବେ, ତାପରେ ୟା ପରେ ଆମେ କ'ଣ କରିବୁ? ସେଥିପାଇଁ ଦାୟୀ କେବଳ ସିଏ ହିଁ ରହିବେ, ଇଭିନ୍ ଯାହାର ଯାହା କିଛି ବି ହେଇଯାଉ।
ଏହା ସହ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଖାଲି ପଡ଼ିଥିବା ଏଏନ୍ଏମ୍ ପଦବୀରେ ଅବସ୍ଥାପିତ କରିବା ଉପରେ ଗୁରୁତ୍ୱ ଦେବା ସହ ବକେୟା ଥିବା 3 ମାସର ଦରମାକୁ ଦେବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ଆମେ ଯେହେତୁ କୋଭିଡ଼ ଟାଇମ୍ରେ 3 ମାସ ଆମକୁ ସରକାର ପୋଷ୍ଟିଂ ଦେଇଥିଲେ, ଆମେ ବି ସେଇଟା ଜାଣିଛୁ ଯେ ୱିଦାଉଟ୍ ସରି 3 ମାସ ପରେ ବି ଆମକୁ ଯଦି ସିଚୁଏସନ୍ ସେମିତି ରହିଲା କୋଭିଡ଼ର, ତାହେଲେ ସେଇଟା ଏକ୍ସଟେନସନ୍ ହେଇପାରେ। 3 ମାସ ପରେ ବି ଆମକୁ ଗୋଟେ ଟଙ୍କାଟା ଆଜି ପର୍ଯ୍ୟନ୍ତ ମିଳିନି। ଆମର ବହୁତ ପିଲା ବହୁତ କଷ୍ଟରେ ଆମେ ମ୍ୟାନେଜ୍ କରିକି ଆମେ ସରକାରଙ୍କୁ ହେଲ୍ପ କରିଛୁ, ପେସେଣ୍ଟମାନଙ୍କୁ ଟ୍ରିଟ୍ କରିଚାଲିଛୁ। ଆମ ପୂର୍ବରୁ ବି CCC ସ୍ତରରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ଆଜି ବି ସେମାନେ ନିଯୁକ୍ତିରେ ଅଛନ୍ତି ଆଉ ତାଙ୍କର ଦରମାରେ କୌଣସି ପ୍ରୋବ୍ଲେମ୍ ବି ନାହିଁ। କିନ୍ତୁ ସରକାରଙ୍କର କାହିଁକି ପାତର ଅନ୍ତର? CCC ଆଉ CCH ଆମେ ସେମ୍ ଏଜୁକେଟେଡ୍ ପିଲା, ସେମାନେ ବି ଯାହା କ୍ୱାଲିଫିକେସନ୍ ଆମର ବି ତାହା କ୍ୱାଲିଫିକେସନ୍, ତାହେଲେ ଆମକୁ କାହିଁକି ଏତେ ପାତର ଅନ୍ତର କରାଯାଉଛି? ଆମେ ଯେଉଁ 3 ମାସ ଏତେ କଷ୍ଟ କରିକି କୋଭିଡ଼ ଭଳିଆ ସମୟରେ ଆମେ କାମ କରିଥିଲୁ, ତାହେଲେ ଆମ ଦରମା ଆମେ କାହା ପାଖକୁ ଯିବୁ ମାଗିବା ପାଇଁ? ଏବେ କେହି ବି କହିପାରୁନାହାନ୍ତି ଯେ ଆମ ଦରମା କିଏ ଦେବ ଆମକୁ, ଆମ କେବେ ଆସିବ ବି ତାର କୌଣସି ମାନେ ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ନାହିଁ। ତ ଆମର ସେ ଦରମା ଯଥାଶୀଘ୍ର ଆମକୁ ପ୍ରଦାନ କରାଯାଉ। ତାପରେ ଆମର ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। CCC ଆଉ CCC ସ୍ତରରେ, CCH ସ୍ତରରେ ଆମେ କୌଣସି ପ୍ରକାର ପାତର ଅନ୍ତରକୁ ଜମା ବି ଆମେ ସପୋର୍ଟ ଦେବୁ ନାହିଁ। ଯଦି ୟାପରେ ସରକାର ଆମ କଥାକୁ ଶାନ୍ତିପୂର୍ଣ୍ଣ ଭାବରେ ନ ମାନନ୍ତି, ତାହେଲେ ଆମେ ଜୀବନ ଥିଲା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ଦାବିକୁ ସରକାର ପୂରଣ ନ କରିଛନ୍ତି, ଆମେ ସେଇଭଳିଆ ଷ୍ଟେପ୍ ନେବୁ।
ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।